ଧର୍ମଶାଳା ବ୍ଲକ ଅନ୍ତର୍ଗତ ନୋସ୍ତା ଗ୍ରାମର ବିଶିଷ୍ଟ ସମାଜସେବୀ ଧୀର କିଶୋର ମହାନ୍ତିଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ଉତ୍ସବ, ଶ୍ରଦ୍ଧାଞ୍ଜଳି ସଭା ଓ ସ୍ମରଣିକା ଉନ୍ମୋଚନ ତାଙ୍କ ଜନ୍ମମାଟି ନୋଷ୍ଟା ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବଜ୍ରଗିରି ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ ଅନନ୍ତ କିଶୋର ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଶ୍ରଦ୍ଧାଞ୍ଜଳି ସଭାରେ ଅତିଥି ଭାବରେ ବଡ଼ଚଣାର ପୂର୍ବତନ ବିଧାୟକ ଅମର ପ୍ରସାଦ ଶତପଥୀ ଓ ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ କୁମାର ବଳବନ୍ତରାୟ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବରେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅବସରପ୍ରାପ୍ତ ବିଇଓ ଡକ୍ଟର ନିରଞ୍ଜନ ମହାନ୍ତି, ନିକୁଞ୍ଜ ବିହାରୀ ମହାନ୍ତି, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଦାମୋଦର ଧଳ, ପୂର୍ବତନ ସରପଞ୍ଚ ସନ୍ତୋଷ କୁମାର ଜେନା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ନିର୍ମଳ ଚନ୍ଦ୍ର ରାୟ, ବଳରାମ ମହାନ୍ତି, ଦୁଃଖୀରାମ ଜେନା, ଶରତ ଚନ୍ଦ୍ର ଜେନା, ଅଧୀର ଜେନା, ନିର୍ମଳ ସାମଲ, ସଞ୍ଜୟ କୁମାର ରାୟ, ନରେନ ଜେନା ପ୍ରମୁଖ ଯୋଗଦେଇ ସ୍ୱର୍ଗତ ଧୀର କିଶୋର ମହାନ୍ତିଙ୍କ ବହୁ ଗୁଣ ପ୍ରତିଭା ଉପରେ ଅଭିଭାଷଣ ପ୍ରଦାନ କରିଥିଲେ। ସ୍ୱର୍ଗତ ଧୀର କିଶୋର ମହାନ୍ତିଙ୍କ ବଡ଼ପୁଅ ଇଞ୍ଜିନିୟର ସୁଧାଂଶୁ ମହାନ୍ତି ଓ ସାନପୁଅ ଓଡ଼ିଶା ହାଇକୋର୍ଟର ଆଇନଜୀବୀ ସୁବୋଧ କୁମାର ମହାନ୍ତି ଆଜିର ଏହି ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା ସ୍ୱାଧୀନଚେତା ଧୀର କିଶୋରଙ୍କ ସ୍ମରଣେ ପତ୍ରିକାକୁ ଲୋକାର୍ପଣ କରାଯାଇଥିଲା। ଯାଜପୁରରୁ ପ୍ରକାଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।